ହ୍ୟାଲୋ, ହାଏ, ସବକୁ ମୋର ଜୁହାର। Welcome to LIPAPN's world. ଇଟା ହଉଛେ ଆମର ଚାଲ ବୁଲି ଯିମା ସମ୍ବଲପୁର ବ୍ଲଗର ପାର୍ଟ 2। ସେ ବ୍ଲଗଟା ବେଶୀ ଲମ୍ବା ହେଇଗଲା, ହେଥିର୍ ଲାଗି ମୁଇଁ ଆଉ ଗୋଟେ ବ୍ଲଗ ବନେଇଦେଲି। ଆସିଗଲା ଆମର ଡେଷ୍ଟିନେସନର welcome gate. ଦେଖୁନ୍ ଦେଖୁନ୍, ଇ କୁକୁରମାନେ କେନ୍ତା ମିଟିଂ କରୁଥିଲେ, ଆମେ ଗଲା କେନ୍ ଡିଷ୍ଟର୍ବ ହେଇଗଲା। ତ ପଲେଇ ଆଇଲୁ ଆମେ ଆମର ଡେଷ୍ଟିନେସନ। ଦେଖୁନ୍, ଇଟା କେନ୍ତା ସଜେଇଛନ୍। ମୁଇଁ ଭାବୁଥିଲି ଇଟା କାଣା ପ୍ରୋଗ୍ରାମ ଚାଲିଥିଲା, ବାକି ନାଇଁ, ଇଟା ହଉଛେ ଇମାନଙ୍କର ଫଟୋ ଫ୍ରେମ୍। ଇନେ ଯେନ୍ ଦର୍ଶକ ମାନେ ଆଇସନ୍, ସେମାନଙ୍କର ଫଟୋ ଉଠାସନ୍ ଇମାନେ। ଆଉ ଦେଖୁନ୍, ଇମାନେ କେନ୍ତା ଫଟୋ ଉଠଉଛନ୍। ତ ଚାଲ ଯିମା ଆଗକେ, କାଣା କରୁଛନ୍ ଦେଖମା। ଇନେ କେଡ଼େ ସୁନ୍ଦର ସୁନ୍ଦର ଦୁକାନ ମାନେ ଲାଗିଛେ, ଟିକେ ଦେଖୁନ୍ ତ। ଯେ ବି ଇନିକେ ଆଏବା, ଇଟା ନେମି ସେଟା ନେମି କହିକରି ସବୁ ନେଇଯିବା। ଇଟା ଲାଗୁଥିଲା ଯେନ୍ତା କି ମେଲା ଗୁଟେ, ଗୋଟେ ମେଲାରୁ କମ୍ ନାଇଁ ସେ। ବହୁତ ସୁନ୍ଦର ସୁନ୍ଦର ଆଉ ଆକର୍ଷଣୀୟ ଜିନିଷ ମାନେ ମିଲୁଥିଲା। ଛୋଟ ଛୁଆନୁ ନେଇକରି ବଡ଼ମାନଙ୍କର ଲାଗି ସବୁ ଜିନିଷ ଅଛି। ତ ଡେରି କାଇଁ କରୁଛନ୍, ଜଲ୍ଦି ଆସୁନ୍। ଇ ଜାଗାଟା ଏବେ ନୂଆଟା କରିଛନ୍ କାଇଁ ସେ, ମୁଇଁ ତ ଆଗରୁ ନାଇଁ ଦେଖିଥି। ତ ଚାଲ ପଲେଇ ଯିମା ଆମେ ଇହାଚିନ୍ ମନ୍ଦିର ଭିତରକେ। ଆମେ ଇଟା ପଲେଇ ଆଇଲୁ। ଇଟା ହଉଛନ୍ ମା ଘଣ୍ଟେଶ୍ୱରୀ ମନ୍ଦିର ଚିପିଲିମା, ଆଉ ଇଟା ଅଛି ସମ୍ବଲପୁରରୁ 15 କିଲୋମିଟର ଦୂରରେ। ଆପଣ ଯେବେ ବି ସମ୍ବଲପୁର ଆଇବେ, ଇ ଜାଗାକେ ଆଇବାରଟା ନାଇଁ ପାସରିବେ। ମନ୍ଦିର ମାନଙ୍କର ଭିତରେ ଫଟୋ ଉଠାବାର ଲାଗି ମନା କରିଥିସନ୍, ସେଥିର୍ ଲାଗି ଆମେ କେନ୍ସି ମନ୍ଦିରର ଫଟୋ ନାଇଁ ଉଠେଇ। ଘଣ୍ଟେଶ୍ୱରୀ ମନ୍ଦିର ଯେହେତୁ କେତେ ଘଣ୍ଟା ଲଗେଇଛନ୍, ଆଉ ଇ ମନ୍ଦିରର ଭିତରେ ଦୀପ ଲଗାବାରଟା ମନା, ତ ହେଥିର୍ ଲାଗି ଆମେ ବାହାରେ ଦୀପ ଲଗେଇଦେଲୁ। ଆଉ ଦେଖୁନ୍ ତ, ଆମର୍ ସାଙ୍ଗେ ରୂପେଶ ବି ପୂଜା କରୁଥିଲେ। ତ ମା ଆଉ ମୁଇଁ କରିଦେଲୁ ପୂଜା ଆଉ ପଲେଇ ଗଲୁ ମନ୍ଦିର ଭିତରକେ ମାଙ୍କର ଦର୍ଶନ କରି। ଭିଡ଼ ଟିକେ କମିଗଲା ବେଲେ ଆମେ ଲାଗିଗଲୁ ଆମର୍ କାମରେ। ମୁଇଁ ତ ଘଣ୍ଟ ବଜେଇ ନି ପାରିଲି, ଇଏ ବଜେଇଦେଲେ ସବୁ ଘଣ୍ଟକେ। ଆଜି ଦିନ ସାରା ଚାଲି ଚାଲି ଆମକେ ଲାଗି ଯାଇଥିଲା ନା ଅଥା, ଫେର୍ ବି ଆମେ ଚଢ଼ିକିନା ପଲେଇ ଆଇଲୁ ଉପରକେ। ତାପରେ ବୁଲି ବୁଲାକିନା ସବୁ ଭଗବାନଙ୍କର ନେଇଗଲୁ ଆଶୀର୍ବାଦ ଆଉ ପଲେଇ ଗଲୁ ଆମେ ପାନି ଦେଖି।
ମସ୍ତ ଜାଗା, ପୁରା ମସ୍ତ ଜାଗା। ଦେଖିପାରୁଛନ୍ ତ ଯେନ୍ତା ଭିଉ ଅଛି ଯେ ମସ୍ତ। ଇଟା ହଉଛେ ଚିପିଲିମା ମା ଘଣ୍ଟେଶ୍ୱରୀଙ୍କର ଟେମ୍ପଲ। ଆଉ ଇନିକେ ଆଇବେ, ସମ୍ବଲପୁର 13 କିଲୋମିଟର ଆଗେ ଅଛି ନା। ମସ୍ତ ଜାଗା ଅଛି, ପୁରା ମନମୁଗ୍ଧ।
ଆଉ ଦେଖୁନ୍, ଇ ମାଙ୍କଡ଼ ମାନକେ କେନ୍ତା ହଉଥିଲେ। ଆମେ ନଡ଼ିଆ ଧରିଥିଲୁ ବେଲେ ଆମର୍ ପାଖକେ ଆଉଥିଲେ, ଆଉ ଯେ ଧରିଥିଲେ ଖାଇବାରଟା ତାଙ୍କର୍ ପାଖକେ ଯାଉଥିଲେ। ଆଉ ଇମାନକେ ଦେଖୁନ୍ ତ, କେନ୍ତା ଛୋଟ ଛୁଆ ଭଲିଆ ଗଛ ମାନକେ ଘିଚି କରି ପାନି ଭସଉଛନ୍। କହୁଥିଲେ ଭଲ୍ ଲାଗୁଥିଲା। ଆଉ ଟିକେ ଟାଇମ୍ ଅଟକିଥିଲେ ସବୁ ଗଛକେ ଉଲେଇ ଦେଇଥିତି, ସତ ଯେନ୍ତା କି ଛୋଟ ଛୁଆଟେ। ଟାଇମ୍ ବି ହେଲାନ ସନ୍ଧ୍ୟା, ଆଉ ଆମେ ହେଇଗଲୁନ ହଇରାଣ, ହେଥିର୍ ଲାଗି ପଲେଇ ଯିମା ଇହାଚିନ୍ ଘର୍। ତ ଇଟା ଟାଇମ୍ ପଲେଇ ଆଇଥିଲା ଆମେ ଆମର୍ ଘରକେ ଯିବାର୍। ଟାଇମ୍ ବି ହେଇଯାଇଥିଲା ନା ବହୁତ, ଇଟା ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା ନ, ଆଉ ଆମେ ଆମର୍ ଘରକେ ଯିବାର୍ ଲାଗି ବାହାରି ଗଲୁ। ମୁଇଁ ପହଲା ବସିଦେଲି ଗାଡ଼ିରେ, ଆଉ ମତେ ଦେଖିକିନା ପଲେଇ ଆଇଲେ ସବେ ଜଲ୍ଦି ଜଲ୍ଦି।
ହାଇ ଗାଇସ୍, ଏଟା ଆମେ ବାହାରି ସାରିଲୁ ନା, ପଲଉଛୁ। କେନ୍ତା କେନ୍ତା ଇଏ ପଲାମୁ ନା ନାଇଁ ଆସୁନୁ କେବେ ବୋଲୁଛେ ତ ଆମର ପଟଟା କେନ୍ତା କେନ୍ତା।
ରାତି ଟାଇମ୍ରେ ଟ୍ରାଭେଲ୍ କଲେ ବହୁତ ଭଲ୍ ଲାଗ୍ସି। ରାତିର ଭ୍ୟୁଟା ହିଁ କିଛି ଅଲଗା ଥିସି ନା। ଘରକେ ଯାଉନ୍ ଯାଉନ୍ ଆମକେ ରାତି ହେଇଗଲା। ତ ଚାଲୁନ୍ ଯିମା। ରାସ୍ତାରେ ଗଲାବେଲେ ଦେଖିଲୁ ଯେ ଇମାନକେ ଦେଖୁନ୍ ତ କେନ୍ତା ଯାଉଛନ୍। ଇଟା ବହୁତ ରିସ୍କ ଆଏ, ଆପଣ କେହି ବି ଏନ୍ତା ନାଇଁ ଯିବେ। ଯଦି ଗାଡ଼ିଟେ ସ୍ପିଡ଼ରେ ପଲେଇ ଆଇଲା ବେଲେ ଆକ୍ସିଡେଣ୍ଟ ହେଇପାରେ, ଆଉ ଯଦି ବଡ଼ ହମ୍ପସ ବି ପଲେଇ ଆଇଲା ବେଲେ ଏମାନେ ପଡ଼ିଯିବାର ବି ଚାନ୍ସ ଅଛି। ତ ପହଞ୍ଚି ଗଲୁ ଆମେ ଘର। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ କେନ୍ତା ଲାଗଲା ଏ ଭିଡ଼ିଓଟା କମେଣ୍ଟରେ ଟିକେ ଜଣାବେ, ଆଉ ଭଲ ଲାଗଲା ଯଦି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆଉ ଆମର ଏତାର ଫର୍ଷ୍ଟ ଭିଡ଼ିଓକେ ଏତ୍କି ସାରା ଭଲ ପାଇବାଟା ଦେଇଥିବାର ଲାଗି ସବକୁ ଧନ୍ୟବାଦ। ଆଉ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Okay, thank you.
ଏବେ ଏଇଟା ଆଇଲୁ ଘରକେ। ଇହାଚିନ୍ ଟାଇମ୍ ହେଲାନ 10:30, 10:30 ହେଲାନ। ବହୁତ ହଇରାଣ ଲାଗିଲା।